ତେଣୁ ବିଜୁ ଜନତା ଦଳକୁ କିଛି ଲୋକ, କିଛି କୁଚକ୍ରୀ ଗୋଷ୍ଠୀ ଆଜି ପର୍ଯ୍ୟନ୍ତ ରହିଛନ୍ତି। ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସେଇଭଳି ବଞ୍ଚିଥାଉ, ଭାରତୀୟ ଜନତା ପାର୍ଟି ସେଇଭଳି ବଢୁଥାଉ ଏବଂ ତାଙ୍କର ନେକ୍ସସ୍ ଯାହାଙ୍କ ସହିତ ରହିବା କଥା ଠିକ ରହିଛି। ବିଜୁ ଜନତା ଦଳକୁ ବେଶୀ ଉପରକୁ ନ ଉଠେଇ ଦେଇ ଯେମିତି ଯେଉଁ ଫଣ୍ଡସ୍ ଅଛି, ସେ ଫଣ୍ଡସକୁ କିପରି ଘପଲିତ କରିବେ, ସେଇ ଯୋଜନାରେ ବର୍ତ୍ତମାନ ସେମାନେ ଅଛନ୍ତି। ତେଣୁ ଭବିଷ୍ୟତ ବିଜୁ ଜନତା ଦଳ, ବର୍ତ୍ତମାନ ଆପଣ ଯାଆନ୍ତୁ ପଞ୍ଚାୟତକୁ, ଯାଆନ୍ତୁ ମ୍ୟୁନିସିପାଲିଟି ଏରିଆକୁ, ଯାଆନ୍ତୁ ବିଭିନ୍ନ ଅଞ୍ଚଳକୁ, ବର୍ତ୍ତମାନ ବିଜୁ ଜନତା ଦଳକୁ ବହୁତ ଲୋକ ଭଲ ପାଉଛନ୍ତି।
ଏବେ ଆପଣଙ୍କ ବିଜେଡିରେ ଚାଲିଛି ଟଙ୍କା ଯାର, ପଦ ତାର, ରାଜନୀତି ତାର।
ନିଶ୍ଚିନ୍ତ ରୂପେ ଏହା ଏକ ସମ୍ବେଦନଶୀଳ ପ୍ରଶ୍ନ। ଆପଣ ଯେଉଁ କଥା କହୁଛନ୍ତି ଟଙ୍କା କଥା, ସେ କଥା ଯଦି ନ ହେଇଥାନ୍ତା, ଆଜି ବିଜୁ ଜନତା ଦଳ 2024ରେ ଶାସନ ଗାଦିରେ ବସିଥାନ୍ତା। ଯେହେତୁ ସେଇ ଜିନିଷଟି ଟଙ୍କା ଉପରେ କିଛି ଲୋକଙ୍କର ଲୋଲୁପ ଦୃଷ୍ଟି ରହିଲା, ସେଇ ଟଙ୍କା ପାଇଁ ଯେଉଁ କଥା କହନ୍ତି ସବୁରି ମୂଳରେ ଟଙ୍କା।
ବିଜେଡି ମୁହଁ କରିଦେଲା ବଙ୍କା।
ତେଣୁ ବିଜେଡି ମୁହଁ କରିଦେଲା ବଙ୍କା। ତେଣୁ ଆପଣମାନେ ଯେଉଁ କଥା କହୁଛନ୍ତି କିଛି ଖରାପ କହୁନାହାନ୍ତି। କାହା ନାଁ ନବା ଗୋଟି ଗୋଟି କରିକିନି? କଣ କରିଥିଲେ ବିଜୁ ଜନତା ଦଳ ପାଇଁ? କଣ କରିଥିଲେ ଜନତା ଦଳ ପାଇଁ?
କେଉଁ ନେତାଙ୍କ ନାଁ ଟିକେ କହୁନାହାନ୍ତି।
ନାଇଁ, ଆପଣମାନେ କିଛି କହିଲେ କିଛି ମାନେ ଅସୁବିଧା ନାହିଁ। ଆପଣ ଯୋଉ କହୁଛନ୍ତି ଦେବାଶିଷ ସାମନ୍ତରାୟ ଦଳ ଛାଡିଲେ, କାହିଁକି?
କଣ କହୁଛନ୍ତି ଧୋକେବାଜ?
ନାଇଁ, ଧୋକାବାଜ ସେ ଯୋଉମାନେ ଦଳ ଛାଡିଛନ୍ତି, ତା ପୂର୍ବରୁ ଦେବାଶିଷ ସାମନ୍ତରାୟ ବି ମଧ୍ୟ କହୁଥିଲେ, ଯୋଉମାନେ ଦଳ ଛାଡୁଥିଲେ ତାଙ୍କୁ ମଧ୍ୟ ସେ କହୁଥିଲେ ଧୋକାବାଜ। ତାପରେ ସେ ଯୋଉମାନେ ଆଜି ଧୋକାବାଜ କହୁଛନ୍ତି, ସିଏ କାଲି ଦଳ ଛାଡିବେ, ଆଉ ଜଣେ କିଏ କହିବେ ଧୋକାବାଜ। ତେଣୁ ଇଏ ଗୁଡା ସବୁ ପ୍ରମ୍ପଟିଂ, ଉପରୁ ପ୍ରମ୍ପଟିଂ ହେଇକିନି ଆସୁଛି। ତେଣୁ ଯାହାଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସିଏ ଆସିକିନି ମିଡିଆ ଆଗରେ ବାଇଟ୍ ଦଉଛନ୍ତି। ତେଣୁ ମୋ କହିବା କଥା, ଓଡ଼ିଶାର ଜନସାଧାରଣ, ବୁଦ୍ଧିଜୀବୀ ଭାଇମାନେ ଭଉଣୀମାନେ ଦେଖୁଛନ୍ତି, ଟିଭି ମାଧ୍ୟମରେ, ପେପର ମାଧ୍ୟମରେ ମଧ୍ୟ ପଢୁଛନ୍ତି। ବିଜୁ ଜନତା ଦଳ ପୂର୍ବରୁ ଜନତା ଦଳ ଥିଲା। ଜନତା ଦଳରେ ଯୋଉମାନେ କାମ କରୁଥିଲେ, ତାପରେ ପରେ ବିଜୁ ଜନତା ଦଳ ତିଆରି ହେଲା, ବିଜୁ ଜନତା ଦଳରେ କାମ କଲେ ଏବଂ ଯେଉଁମାନେ ବିଗତ ଦିନରେ କଂଗ୍ରେସ ସହିତ, ବିଜେପି ସହିତ ବିଭିନ୍ନ ସମୟରେ ଆଜି ପର୍ଯ୍ୟନ୍ତ କେସ୍ ଚାଲିଛି, ସେମାନଙ୍କୁ ପଚରା ନାହିଁ, ଉଚରା ନାହିଁ। ଯେଉଁମାନେ ଆଗକୁ ଆସିଲେ ବଡ଼ ବଡ଼ ପୁଞ୍ଜିପତି, ସେମାନଙ୍କୁ ନେଇ କାହାକୁ ରାଜ୍ୟସଭା, କାହାକୁ ଲୋକସଭା, କାହାକୁ ଏମଏଲଏ ଟିକେଟ, କୋଉ କଂଗ୍ରେସରୁ ଆଣିକିନି କାହାକୁ ଏମଏଲଏ ଟିକେଟ, ଏମପି ଟିକେଟ, କାହାକୁ କିଏ ଝଣ୍ଡା ଧରିକିନି କମ୍ୟୁନିଷ୍ଟର ଇଏ ହଲଉଥିଲେ ତାଙ୍କୁ ଆଣି କୋଷାଧ୍ୟକ୍ଷ। କଣ ଏଠି ବିଜୁ ଜନତା ଦଳରେ କଣ ଚାଲିଛି?
ଯିଏ ଚାନ୍ଦା ଦବ ସେ ନେତା ହବ।
ତେଣୁ ବିଜୁ ଜନତା ଦଳକୁ କିଛି ଲୋକ, କିଛି କୁଚକ୍ରୀ ଗୋଷ୍ଠୀ ଆଜି ପର୍ଯ୍ୟନ୍ତ ରହିଛନ୍ତି। ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସେଇଭଳି ବଞ୍ଚିଥାଉ, ଭାରତୀୟ ଜନତା ପାର୍ଟି ସେଇଭଳି ବଢୁଥାଉ ଏବଂ ତାଙ୍କର ନେକ୍ସସ୍ ଯାହାଙ୍କ ସହିତ ରହିବା କଥା ଠିକ ରହିଛି। ବିଜୁ ଜନତା ଦଳକୁ ବେଶୀ ଉପରକୁ ନ ଉଠେଇ ଦେଇ ଯେମିତି ଯେଉଁ ଫଣ୍ଡସ୍ ଅଛି, ସେ ଫଣ୍ଡସକୁ କିପରି ଘପଲିତ କରିବେ, ସେଇ ଯୋଜନାରେ ବର୍ତ୍ତମାନ ସେମାନେ ଅଛନ୍ତି। ତେଣୁ ଭବିଷ୍ୟତ ବିଜୁ ଜନତା ଦଳ, ବର୍ତ୍ତମାନ ଆପଣ ଯାଆନ୍ତୁ ପଞ୍ଚାୟତକୁ, ଯାଆନ୍ତୁ ମ୍ୟୁନିସିପାଲିଟି ଏରିଆକୁ, ଯାଆନ୍ତୁ ବିଭିନ୍ନ ଅଞ୍ଚଳକୁ, ବର୍ତ୍ତମାନ ବିଜୁ ଜନତା ଦଳକୁ ବହୁତ ଲୋକ ଭଲ ପାଉଛନ୍ତି। ଭାରତୀୟ ଜନତା ପାର୍ଟି 2 ବର୍ଷ ମଧ୍ୟରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିନି କି ଆମେ କହୁନୁ କି ଭାରତୀୟ ଜନତା ଦଳ ଗୋଟେ ଏତେ ବଡ଼ ଜିନିଷ କରିଦେଇ ଯାହାକୁ କି ସାରା ଦେଶ ବା ସାରା ରାଜ୍ୟ ଚାହିଁ ବସିଥିଲେ, ଯାହାକୁ କରିଦେଲା ଆମେ ମାଇଲେଜ ନେବୁ, ସେ କାମ ମଧ୍ୟ କରିନି। ଲୋକ ଝୁରୁଛନ୍ତି ନବୀନ ପଟ୍ଟନାୟକକୁ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ପୁଣି ଚତୁର୍ଥ ଥର, ପଞ୍ଚମ ଥର ଯେଉଁ ଭାବୁଥିଲେ ମାନେ ମୁଖ୍ୟମନ୍ତ୍ରୀ କରାଇଦେବା ପାଇଁ ଯୋଉ ଚକ୍ରାନ୍ତ କରାଯାଇକିନି ଦୂରେଇ ରଖାଗଲା 2024ରେ, ବର୍ତ୍ତମାନ ସେଇ ଚକ୍ରାନ୍ତ 2029ରେ ମଧ୍ୟ ହେବା ପାଇଁ ଯାଉଛି।
ଫେରି ଆସ, ବର୍ତ୍ତମାନ ନାରାଜି ମାନେ ସେଇ ଆସିଲେ କଣ ବଢିଯିବ ଦଳ?
ସିଏ କିଛି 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 ଶୁଣନ୍ତୁ, କିଛି ଲୋକ ଏମିତି କରି ଫେସବୁକରେ ଗୋଟେ ପକେଇ ଦିଅନ୍ତି ବା ଦିପଦ କହିଦିଅନ୍ତି। ଯେଉଁମାନଙ୍କର ପାଣ୍ଡିଆନକୁ, ଯେଉଁମାନେ କାହା ନାଁ ନେବା ପାଇଁ ଚାହୁଁନାହାନ୍ତି, ଆପଣ ତର୍ଜମା କରିବେ, ଯେଉଁମାନେ ପାଣ୍ଡିଆନକୁ ରାତି ଅଧରେ, ଦିନ ଦ୍ୱିପହରେ ମା ଭଉଣୀ ନେଇକିନି ଗାଳି ଦଉଥିଲେ, ସେମାନେ ଆଜି ପାଣ୍ଡିଆନଙ୍କର ଅତି ବିଶ୍ୱସ୍ତ ଲୋକ ହେଇକିନି ରହିଛନ୍ତି। ବେଳ ପଇଲେ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ପାଣ୍ଡିଆନକୁ ବ୍ୟାକ୍ ବୋନରେ ଛୁରା ଭୁସି ଠିକ ଟାଇମରେ ପଳେଇ ଯିବା ପାଇଁ ଯୋଜନାରେ ଅଛନ୍ତି। ଆପଣ ସମୟକୁ ଅପେକ୍ଷା କରନ୍ତୁ, ସେ ସମୟ ଆସିଲେ ନିଶ୍ଚିନ୍ତ ରୂପେ ଆପଣମାନେ ଜାଣିପାରିବେ ଯେ ପାଣ୍ଡିଆନ କିଛି ଲୋକଙ୍କୁ ମଧ୍ୟ ବିଶ୍ୱାସ କରିକିନି ରଖିଥିଲେ, ବହୁତ ବଡ଼ ବଡ଼ ପଦବୀ ଦେଇଥିଲେ, ଆଜି ସେମାନଙ୍କ ପାଣ୍ଡିଆନ ମୁହଁରେ କାଳି ବୋଲିକିନି କାହିଁ ପଳେଇଗଲେ?
ଭାଇ, ଶେଷ ପ୍ରଶ୍ନ, ପାଣ୍ଡିଆନ କୀର୍ତ୍ତନ ବନ୍ଦ ହେଲେ ଯାଇକି ବିଜେଡି ଉଠିବ ବୋଲି ଆପଣ ଭାବୁଛନ୍ତି କି?
କଥା ସେଠି ପଡ଼ିନି। ପାଣ୍ଡିଆନ କ'ଣ ଖରାପ ଲୋକ ଆମେ କହୁଛୁ? ପାଣ୍ଡିଆନ କ'ଣ ଖରାପ କାମ କରୁଥିଲା ଓଡ଼ିଶାରେ? ଯୋଉ ନବୀନ ବାବୁଙ୍କ ପାଖରେ ଯୋଉ ଚାରି ପାଞ୍ଚ ଜଣ ଅଫିସର ଥିଲେ, ସେ କ'ଣ ଖରାପ କଥା କରୁଥିଲେ ଆମେ କ'ଣ କହୁଛୁ? କିନ୍ତୁ ଯେଉଁମାନେ ବିଜୁ ଜନତା ଦଳ ବିଷୟରେ ଚିନ୍ତା କରୁଥିଲେ ବା ଭାବୁଥିଲେ କି ଆମେ ସବୁ ବୁଝୁଛୁ, ଯଦି ଭୁଲ ପରାମର୍ଶ ଦେବେ ଦଳଟା କୁଆଡ଼େ ଯିବ? ତେଣୁ ଭୁଲ ପରାମର୍ଶ ଯେତେବେଳେ ଦେଲେ, ନିଜେ ଯାଇକିରି ପ୍ରଚାରରେ ବୁଲିବେ, ନିଜେ ଏଇଠି ବସିଥାନ୍ତ, ତେବେ ବିଜୁ ଜନତା ଦଳ ନିଶ୍ଚିତ ପୁଣି ଥରେ ଆସିଥାନ୍ତେ। ତେଣୁ ଯୋଉମାନଙ୍କ ଉପରେ ଆପଣ ଆଉ ଜାଣିଛନ୍ତି ଗୋଟେ କଥା, ଆପଣଙ୍କର ଇଏ କଥାଟି ଆପଣମାନେ ସାମ୍ବାଦିକ ହିସାବରେ ଆମେ କହିବା କଥା ନୁହେଁ, ତଥାପି ଯେହେତୁ ନିଜକୁ କ୍ଷୋଭ ଲାଗୁଛି କହିବା ପାଇଁ ବାଧ୍ୟ ହଉଛୁ। ଗୋଟେ ତାଙ୍କର ଟିମ୍ କରିଥିଲେ, ଆଇପିଏସ୍ଙ୍କ ନାଁ ନଉନି, ଆପଣ ଜାଣୁଥିବେ, ଆଇଏସ୍ 2 ଜଣ ଏବଂ ଆଇପିଏସ୍ 2 ଜଣ ଏବଂ ତା ଭିତରେ ଆମ ପଲିଟିକାଲ ଲୋକ ଜଣେ, ଏମିତି 5-6 ଜଣ ଗୋଟେ ଟିମ୍ କରିଥିଲେ, ସର୍ଭେ ଟିମ୍। ସେଠି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ପିଲା ସେ ସର୍ଭେ ଟିମ୍ରେ ଥିଲା, ମୁଁ ନାଁ ନେବା ପାଇଁ ଚାହୁଁନି। ସେ ମୋତେ କହିଲା ଯେଉଁ କଥା ଅପ୍ରିୟ ସତ କଥା କହିଲେ, ଆଜ୍ଞା ଏଠି ସର୍ଭେ ଟିମ୍ ଗୋଟେ କାଗଜ ଆସେ ଗୋଟେ ଏସ୍ପିଙ୍କ ଅଫିସରୁ, ଏଠି କହନ୍ତି ନା ନା ସେଗୁଡ଼ା ହବନି, ଆମେ ଯାହା କହୁଛୁ ତମେ ସେଇଟା କରିକି ପଠାଅ, ଆମକୁ ଦିଅ, ଆମକୁ ଦେଲେ ଆମେ ତାକୁ ନବୀନ ନିବାସକୁ ପଠେଇବୁ। ତେଣୁ ଏଇ ପ୍ରକାର ଯଦି ହବ, ଏ 2029 କ'ଣ 2034ରେ ମଧ୍ୟ ପୁଣି ହାରିବେ ବିଜୁ ଜନତା ଦଳ। ତେଣୁ ଯଦି ପ୍ରକୃତରେ ଏବେ ବି ସମୟ ଅଛି, ଯଦି ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଲୋକମାନେ ଚାହୁଁଛନ୍ତି ବିଜୁ ଜନତା ଦଳକୁ, କିନ୍ତୁ ଆମର ନେତାମାନେ ଚାହୁଁନାହାନ୍ତି ବିଜୁ ଜନତା ଦଳକୁ। ଇଏ ନେତାମାନଙ୍କ ଉପରେ ଆଗେ ପାହାର ହବା ଦରକାର, ତେବେ ଯାଇ ବିଜୁ ଜନତା ଦଳ ଆଗକୁ ଯିବ।